ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀମାନ ରହିଛି। ପୂର୍ବ ଜନ୍ମର କୁକର୍ମ ଉପରେ କାହାଣୀଟିଏ ଏବଂ ଏ ଜନ୍ମରେ ଏ ଜୀବ ଯଦି କୁକର୍ମରେ ଲିପ୍ତ ରହିବ, ନିଶ୍ଚିତ ଭାବରେ ଦଣ୍ଡ ଭୋଗ କରିବ, ଦୁଃଖ ହିଁ ଭୋଗ କରିବ। ଏହିସବୁ ଉପରେ କାହାଣୀ ରହିଛି, ଆସନ୍ତୁ ଜାଣିବା। ସର୍ବପ୍ରଥମେ ପୂର୍ବ ଜନ୍ମରେ ଏ ଜୀବ, ଏଇ ବ୍ୟକ୍ତିଟି କ'ଣ କରିଥିଲେ, ଯାହାଫଳରେ ଏ ଜନ୍ମରେ ଭୋଗ କଲେ? ହଁ ଆଜ୍ଞା, ଜଣେ ଧନୀ ବ୍ୟକ୍ତି ରହିଥିଲେ, ଅତି ମାତ୍ରାରେ କୃପଣ ଥିଲେ, କାହାକୁ କିଛି ବି ଦାନ କରୁନଥିଲେ। ତାଙ୍କର ଏକ ନୌକା ଥିଲା, ବେପାର ବାଣିଜ୍ୟ କରୁଥିଲେ। ଗୋଟିଏ ଗୋଦାମ ବିଶାଳ କୋଠରୀ ରହିଥିଲା, ଅନେକ ଅଳଙ୍କାର, ସୁନା, ରୂପା, ଅର୍ଥ ରହିଥିଲା। ଏଇଭଳି ଭାବରେ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ଭଗବାନଙ୍କର ମାୟା, ତାଙ୍କର ନୌକା ନଦୀରେ ବୁଡ଼ିଗଲା ଏବଂ କିଛି ଦିନ ପରେ ସେଇ ଗୋଦାମ ଘରେ ଅଗ୍ନି ଲାଗି ସବୁକିଛି ଭସ୍ମ ହୋଇଗଲା। ପୁଣି ଆଉ କିଛି ଦିନ ପରେ ଚୋରମାନେ, ଡାକୁମାନେ ତାଙ୍କର ଗୃହ ମଧ୍ୟରେ ପ୍ରବେଶ କଲେ। ଯାହା କିଛି ଥିଲା ମୂଲ୍ୟବାନ ଦ୍ରବ୍ୟ ସବୁକିଛି ହରଣ କରିନେଲେ। ଜଣେ ସାଧୁ ମହାତ୍ମାଙ୍କ ସହିତ ସାକ୍ଷାତ ହେଲା। ସେଇ ସାଧୁଟି ସିଦ୍ଧି ହାସଲ କରିଥିଲେ। ମହାତ୍ମାକୁ ଯେତେବେଳେ ଏଇ ପ୍ରଶ୍ନ ପଚାରିଥିଲେ, ମହାତ୍ମା ସୁନ୍ଦର ଭାବରେ ପ୍ରକାଶ କରିଥିଲେ, ଏସବୁ ଘଟୁଛି ତୁମର ପୂର୍ବ ଜନ୍ମର କୁକର୍ମ ହେତୁ। ପୂର୍ବ ଜନ୍ମରେ ତୁମର ଦୁଇ ଜଣ ଭାଇ ଥିଲେ। ବଡ଼ ଭାଇ ଧନୀ ଥିଲେ, ତୁମେ ମଧ୍ୟ ଧନୀ ଥିଲ। ସେଇ ବଡ଼ ଭାଇ ଦାନ କରୁଥିଲେ, ସତ୍କର୍ମରେ ଲିପ୍ତ ରହୁଥିଲେ, ଲୋକମାନଙ୍କର କଲ୍ୟାଣ କରୁଥିଲେ, ସେବା କରୁଥିଲେ। ଏଇଭଳି ଭାବରେ କାର୍ଯ୍ୟ କରି ଯଶ ଖ୍ୟାତି ଅର୍ଜନ କରୁଥିଲେ। ତୁମ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ଥିଲା, କିନ୍ତୁ ତୁମେ ଏସବୁ କଦାପି କରୁନଥିଲ। ଈର୍ଷାନ୍ୱିତ ହୋଇ ତୁମର ଭାଇଙ୍କୁ ବଧ କଲ। ପୁଣି କ'ଣ ଘଟିଲା? ଏ ଜନ୍ମରେ ତୁମର ଭାଇ ଏଇ ଧରାପୃଷ୍ଠରେ ଆଗମନ କରିସାରିଛନ୍ତି, ସାଧୁ ମହାତ୍ମା ରୂପରେ ଏ ଧରାପୃଷ୍ଠରେ ଭ୍ରମଣ କରୁଛନ୍ତି, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି। ଯେହେତୁ ପୂର୍ବ ଜନ୍ମରେ କୁକର୍ମରେ ଲିପ୍ତ ରହିଥିଲ, ଧନୀ ହେଲ ସତ, ପୁଣି ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଫକୀର ହୋଇଗଲ, ଦରିଦ୍ର ହୋଇଗଲ, ଦୁଃଖ ନିଶ୍ଚିତ ଭାବରେ ଭୋଗ କରିବ। କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ତୁମର ଭାଇ ସୁକର୍ମ କରିଥିବା ତୁ ସୁଖରେ ଆନନ୍ଦରେ ପୁଣି ସଂସାର ବୈରାଗ୍ୟ ହୋଇ ଜୀବନ ଅତିବାହିତ କରୁଛନ୍ତି। ଏସବୁ ପୂର୍ବ ଜନ୍ମ ଉପରେ ଆଧାରିତ କାହାଣୀଟିଏ। ବର୍ତ୍ତମାନ ଏ ଜନ୍ମ ଉପରେ ଆଉ ଗୋଟିଏ କାହାଣୀ ସଂକ୍ଷେପରେ ଆଲୋଚନା କରିବି, ଅତୀବ ଶିକ୍ଷଣୀୟ ବିଷୟବସ୍ତୁ। ହଁ ଆଜ୍ଞା, ଆଉ ଜଣେ ଧନୀ ଲୋକ ରହିଥିଲେ। ତାଙ୍କର ବିରାଟ ଔଷଧ ଦୋକାନ ରହିଥିଲା। ଲୋକଟି ତମ ଗୁଣକୁ ଧାରଣ କରନ୍ତି, କାହାକୁ କିଛି ବି ଅର୍ଥ ପ୍ରଦାନ କରନ୍ତି ନାହିଁ, ସାହାଯ୍ୟ କରନ୍ତି ନାହିଁ। ଥରେ ଜଣେ ଗରିବ ଲୋକ ତାଙ୍କ ନିକଟରେ ପହଞ୍ଚିଥିଲେ, କିଛି ଔଷଧ କିଣିଥିଲେ। ତାଙ୍କ ପାଖରେ ଯଥେଷ୍ଟ ଅର୍ଥ ନଥିଲା, ଯାହା କିଛି ଥିଲା ସବୁକିଛି ପ୍ରଦାନ କରିଥିଲେ। କିନ୍ତୁ ସେଇ ଲୋକ ଅସନ୍ତୁଷ୍ଟ ରହିଥିଲେ, କାହିଁକି ନା ସେଇ ଗରିବ ଲୋକ ତାଙ୍କର ପତ୍ନୀ ରୋଗାଗ୍ରସ୍ତ ରହିଥିଲେ। ଯେତକ ମାତ୍ରାରେ ଅର୍ଥ ପ୍ରଦାନ କରିଥିଲେ, ତାହା ସେଇ ଔଷଧର ଅଧା ମୂଲ୍ୟ ପ୍ରଦାନ କରିଛନ୍ତି। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ଧିକ୍କାର କଲେ, ଗାଳି ପ୍ରଦାନ କରିଥିଲେ, କଟୁ ବାକ୍ୟ ପ୍ରୟୋଗ କରିଥିଲେ। ଠିକ୍ ଏହି ସମୟରେ ଜଣେ ଦୟାଳୁ ସତ୍ୱଗୁଣଧାରୀ ମନୁଷ୍ୟ ଲୋକଟି ଉପସ୍ଥିତି ଜାହିର କଲେ। କ'ଣ କଲେ? ହଉ ହଉ, ଆପଣଙ୍କ ପାଖରେ ଅର୍ଥ ନାହିଁ ତ ଠିକ୍ ଅଛି, ଆପଣ ରଖନ୍ତୁ ଆପଣଙ୍କର ପଇସା, ଅର୍ଥକୁ ରଖନ୍ତୁ, ମୁଁ ଏଇ ଔଷଧର ମୂଲ୍ୟ ଏଇ ଦୋକାନୀକୁ ପ୍ରଦାନ କରିବି। ଏହା କହି ଅର୍ଥ ପ୍ରଦାନ କରିଥିଲେ। ଲୋକଟି ଅତି ଖୁସି ହୋଇ ସେ ଔଷଧକୁ ଗ୍ରହଣ କରି ନିଜର ପତ୍ନୀକୁ ପ୍ରଦାନ କଲେ। ଧୀରେ ଧୀରେ ତାଙ୍କର ପତ୍ନୀ ସୁସ୍ଥ ହୋଇଗଲେ। ଏସବୁ କଥା ଅତି ଚମତ୍କାର ଭାବରେ ଘଟିଥିଲା। ତାପରେ କ'ଣ ଘଟିବ? ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରପାତ ନରହରି। ଧନର ଆବଶ୍ୟକତା ରହିଛି, ଦାନ ମଧ୍ୟ କରିବାର ଅଛି, ଧର୍ମ ମଧ୍ୟ ହାସଲ କରିବାର ଅଛି, ସତ୍ୱଗୁଣକୁ ଚାଲିବାର ଅଛି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିବାର ଅଛି। ଏସବୁ କରିବା ଉଚିତ ନା। ଲୋକଟି ଧନ ଉପରେ ଗୁରୁତ୍ୱ ଦେଲେ। ଆରେ ଜାଣୁଛନ୍ତି ସେ ଲୋକ ପାଖରେ କିଛି ବି ନାହିଁ, ଯାହା ଦେଇଥିଲେ ସନ୍ତୁଷ୍ଟ ହୋଇ ଗ୍ରହଣ କରିଥିଲେ କ'ଣ ବା କ୍ଷତି ହୋଇଥାନ୍ତା? ହଁ, ଲାଭାଂଶ ମିଳିନଥାନ୍ତା ତ ନ ମିଳୁ। ଯେହେତୁ କଟୁ ବାକ୍ୟ ପ୍ରୟୋଗ କରିଥିଲେ, ଧିକ୍କାର କରିଥିଲେ, ଗାଳି କରିଥିଲେ, କ'ଣ ଘଟିଲା? ଧୀରେ ଧୀରେ ତାଙ୍କର ବିକ୍ରିର ଅଧପତନ ହେଲା। ପୁଣି ଭଗବାନଙ୍କର ମାୟା ଚିନ୍ତନ କରନ୍ତୁ, ଏକମାତ୍ର ପୁତ୍ର ରହିଥିଲା। ଏଭଳି ଭାବରେ ରୋଗାଗ୍ରସ୍ତ ହେଲେ ଯେ ଯେତେ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ଭଲ ହୋଇନଥିଲା। ବହୁତ ଅର୍ଥ ଖର୍ଚ୍ଚ କଲେ। ଆରେ ଟଙ୍କାରେ ଆୟୁ କିଣି ହୁଏ କି? ହୁଏ ନା। ହଁ ଆଜ୍ଞା, କିଛି ମାତ୍ରାରେ ଏ ଜୀବ ସୁଖରେ ରହିପାରେ, ରୋଗମୁକ୍ତ ହୋଇପାରେ, କିନ୍ତୁ ସଦାବେଳେ ଯେ ଅର୍ଥ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବ, ରୋଗମୁକ୍ତ କରିବ, ତାହା ସମ୍ଭବ ନୁହଁ। ତାହା ହିଁ ଘଟିଥିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ତଥାପି ଏକମାତ୍ର ପୁତ୍ର ରହିଥିଲା, ସେ ମୃତ୍ୟୁବରଣ କରିଥିଲେ, ଜୀବିତ କରିପାରିନଥିଲେ। ଦେଖନ୍ତୁ, ଚିନ୍ତନ କରନ୍ତୁ, ଯେହେତୁ ସେଇ ଗରିବ ଲୋକକୁ ଧିକ୍କାର କଲେ, ସେ ଲୋକଟି କ'ଣ ଜାଣି ଜାଣି ଅର୍ଥ ପ୍ରଦାନ କରିନଥିଲେ କି? ତାହା ନୁହଁ, ନଥିଲା ତାଙ୍କ ପାଖରେ ନା। ସେଇ ଦିନଠାରୁ ଅଧପତନ ଆରମ୍ଭ ହେଲା। ପୁଣି ଜଣେ ଧନ ସଂଗ୍ରହ କ'ଣ ପାଇଁ କରେ, କ'ଣ ପାଇଁ ଗଚ୍ଛିତ କରେ? ପୁତ୍ର ପାଇଁ। ଶ୍ରେଷ୍ଠ ଧନ ପୁତ୍ର, ଶ୍ରେଷ୍ଠ ଧନ ଅର୍ଥ ନୁହଁ, ଟଙ୍କା ପଇସା ନୁହଁ। ଭଗବାନଙ୍କର ମାୟାରେ ଏଭଳି ଘଟିଲା ଯେ ପୁତ୍ର ମୃତ୍ୟୁବରଣ କରିଲା। ସେପଟେ ସେଇ ଲୋକଟି ବେପାର ବାଣିଜ୍ୟ କରିପାରିବ କି? ତାହା ମଧ୍ୟ ବନ୍ଦ ହୋଇଗଲା। ଧୀରେ ଧୀରେ ଗରିବ ହୋଇଗଲା। ଅତି ଦୁଃଖରେ କଷ୍ଟରେ ସମୟ ଅତିବାହିତ କରିଥିଲା। ଦେଖନ୍ତୁ, ଗୋଟିଏ କାହାଣୀ ଥିଲା, ପୂର୍ବ ଜନ୍ମରେ କର୍ମ ଠିକ୍ ନଥିବା ହେତୁ ଏ ଜନ୍ମରେ ଭୋଗ କଲା, ସବୁ ଥାଇ ହରାଇବାକୁ ପଡ଼ିଥିଲା। ପୁଣି ଆଉ ଗୋଟିଏ କାହାଣୀ, ଏ ଜନ୍ମରେ କୁକର୍ମ କରିଥିବା ହେତୁ କିଛି ଦିନ ଅତିବାହିତ କଲା ପରେ ଲୋକଟି ସବୁକିଛି ହରାଇଥିଲେ, ଦୁଃଖ ଭୋଗ କଲେ, ଯନ୍ତ୍ରଣା ଭୋଗ କଲେ। ତେଣୁ ଏଇସବୁ କାହାଣୀ ମାଧ୍ୟମରୁ ଆମେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ସତ୍ୱଗୁଣକୁ ଧାରଣ କରିବା, କିଛି ମାତ୍ରାରେ ଅର୍ଥଦାନ କରିବା, ସାଧୁସଙ୍ଗ କରିବା, ପର ଉପକାର କରିବା, ଏସବୁ ଯଦି କରିବା ନା, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ ଉପରେ ପଡ଼ିବ। ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।